ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ସରକାର ଗଢ଼ିବେ ନାୟବ ସିଂ ସୈନି। ଆଜି ଦ୍ୱିତୀୟ ଥର ପାଇଁ ନେବେ ଶପଥ। ଶପଥ ଗ୍ରହଣରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ନାଁ ପ୍ରସ୍ତାବ ଦେଲେ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼। ନଭେମ୍ବର 11ରେ ସରୁଛି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ। ସରକାରଙ୍କ ଅନୁମୋଦନ ପରେ ଜଷ୍ଟିସ୍ ଖାନ୍ନା ହେବେ 51ତମ ସିଜେଆଇ। ପଦାରେ ପଡ଼ିଲା ଆଠଗଡ଼ ବନ ବିଭାଗର ଦାୟିତ୍ୱହୀନତା। ମୃତ୍ୟୁର ଦୀର୍ଘ ଦିନ ପରେ ଠାବ ହେଲା ମୃତ ହାତୀର ଅସ୍ଥି କଙ୍କାଳ। କେମିତି ହେଲା କାରଣ ସ୍ପଷ୍ଟ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କଲେ ଗ୍ରାମବାସୀ। ରାସ୍ତାକଡ଼ ମନ୍ଦିରକୁ ମାଡ଼ିଗଲା ଟ୍ୟାଙ୍କର। ବଲାଙ୍ଗୀର ଗାନ୍ଧୀନଗର ଶିବ ମନ୍ଦିର ନିକଟରେ ସଡ଼କ ଦୁର୍ଘଟଣା। ମନ୍ଦିର ସମ୍ପୂର୍ଣ୍ଣ ଧୂଳିସାତ। ଫସି ରହିଥିବା ଡ୍ରାଇଭରକୁ ଉଦ୍ଧାର କଲେ ପରେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। କେନ୍ଦୁଝରରେ ହାତୀ ଉତ୍ପାତ। ଦଳିଦେଲା ଦନ୍ତା, ଚାଲିଗଲା ଜୀବନ। ମୃତକ ହେଉଛନ୍ତି ଏଲିଫେଣ୍ଟ ସ୍କ୍ୱାଡର ବସନ୍ତ ମହାନ୍ତ। 7 ଟିକିଆ ବଣୁଆ ହାତୀଙ୍କ ଉପରେ ନଜର ରଖିଥିବା ବେଳେ ହାତୀ ଆକ୍ରମଣର ହୋଇଥିଲା ଶିକାର। ନାଳ ନିକଟରୁ ଖପୁରୀ ଓ କଙ୍କାଳ ଉଦ୍ଧାର। ବାସୁଦେବପୁର ନାୟକଣିଢି ଥାନା ପାଞ୍ଚଘିରିଆ ଗାଁ ନାଳ ନିକଟରୁ ଉଦ୍ଧାର। ହତ୍ୟା ସନ୍ଦେହରେ 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଗତ 27ରେ ସେହି ଗାଁର ମା ଓ ଝିଅ ନିଖୋଜ ନେଇ ହେଇଥିଲା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବଡ଼ସରିଷା ଗ୍ରାମରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍। ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଜାରି। ମହା ଆଡମ୍ବରରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଚଳଚଞ୍ଚଳ ପୁରଠୁ ପଲ୍ଲୀ। ବେଦମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଢେଙ୍କାନାଳରେ ହୋଇଛି ସ୍ୱତନ୍ତ୍ର ଓ ଭବ୍ୟ ଆୟୋଜନ। ସହରରେ 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ଏବଂ ଆଜି ପ୍ରସିଦ୍ଧ ସୁନାଦେଇ ଯାତ୍ରା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ମାଙ୍କ ସୁନାଦେଇ ଯାତ୍ରା ନେଇ ଚଳଚଞ୍ଚଳ ସୁନାବେଡ଼ା। ଦୁର୍ଗମ ସୁନାବେଡ଼ା ଅଭୟାରଣ୍ୟରେ ପୂଜା ପାଆନ୍ତି ପ୍ରତ୍ୟକ୍ଷ ଦେବୀ। ମାଓ ଇଲାକା ଏରିଆ ହୋଇଥିବାରୁ ପୋଲିସର ବ୍ୟାପକ ବ୍ୟବସ୍ଥା। ଆଜିଠୁ ହରିୟାଣାରେ ଆରମ୍ଭ ହେବାକୁ ଯାଉଛି ବିଜେପିର ତୃତୀୟ ପାଳି। ତେବେ ମୁଖ୍ୟମନ୍ତ୍ରୀ ଭାବେ ଆଜି ଦ୍ୱିତୀୟ ଥର ପାଇଁ ଶପଥ ନେବାକୁ ଯାଉଛନ୍ତି ନାୟବ ସିଂ ସୈନି। ପଞ୍ଚକୁଲା ସ୍ଥିତ ସେକ୍ଟର 5 ପ୍ୟାରେଡ୍ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହ। ଏ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପିର ଅନ୍ୟ ବରିଷ୍ଠ ନେତା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ସୈନିଙ୍କ ଶପଥ ଉତ୍ସବରେ ସାମିଲ ହେବା ନେଇ ସୂଚନା ମିଳିଛି। ଅକ୍ଟୋବର 5ରେ ହରିୟାଣା ନିର୍ବାଚନ ପରେ 8ରେ ଭୋଟ ଗଣତି ହୋଇଥିଲା। ସମସ୍ତ ଏକ୍ଜିଟ୍ ପୋଲ୍ର ଆକଳନକୁ ଭୁଲ ପ୍ରମାଣିତ କରି ବିଜେପି ଲଗାତାର ତୃତୀୟ ଥର ପାଇଁ ଐତିହାସିକ ବିଜୟ ହାସଲ କରିଥିଲା। ରାଜ୍ୟର ମୋଟ 90 ଆସନରୁ ବିଜେପିକୁ 48ଟି ଆସନ ମିଳିଥିବା ବେଳେ କଂଗ୍ରେସ ମାତ୍ର 11ରେ ସୀମିତ ରହିଥିଲା। ଫଳରେ ବହୁମତ ସହ ଦଳ ଲଗାତାର ତୃତୀୟ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛି। ବରିଷ୍ଠ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ବିଚାରପତି। ତେବେ ଏନେଇ ତାଙ୍କ ନାଁକୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ସୁପାରିଶ କରିଛନ୍ତି। କେନ୍ଦ୍ର ସରକାର ଗତ ଶୁକ୍ରବାର ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖି ତାଙ୍କ ଉତ୍ତରାଧିକାରୀଙ୍କ ନାମ ପଠାଇବାକୁ କହିଥିଲେ। ଯଦି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ସୁପାରିଶକୁ ମଞ୍ଜୁରୀ ମିଳେ, ତେବେ ଜଷ୍ଟିସ୍ ଖାନ୍ନା ସୁପ୍ରିମକୋର୍ଟର ପରବର୍ତ୍ତୀ ତଥା 51ତମ ପ୍ରଧାନ ବିଚାରପତି ଭାବେ ନିଯୁକ୍ତ ହେବେ। ଉଲ୍ଲେଖଯୋଗ୍ୟ, ଜଷ୍ଟିସ୍ ସଞ୍ଜୀବ ଖାନ୍ନା ବର୍ତ୍ତମାନ ସୁପ୍ରିମକୋର୍ଟର ବରିଷ୍ଠତମ ନ୍ୟାୟାଧୀଶଙ୍କ ମଧ୍ୟରେ ଅଛନ୍ତି। ନ୍ୟାୟିକ କ୍ଷେତ୍ରରେ ତାଙ୍କର ବ୍ୟାପକ ଅଭିଜ୍ଞତା ରହିଛି। ଆସନ୍ତା ନଭେମ୍ବର 10ରେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଅବସର ଗ୍ରହଣ କରିବା ପରେ ଜଷ୍ଟିସ୍ ଖାନ୍ନା ପରବର୍ତ୍ତୀ ସିଜେଆଇ ଭାବେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଆଶା କରାଯାଉଛି।
ମୃତ୍ୟୁର ଦୀର୍ଘ ଦିନ ପରେ ଠାବ ହେଲା ମୃତ ହାତୀର ଅସ୍ଥି କଙ୍କାଳ। ବଡ଼ମ୍ବା ରେଞ୍ଜ ଅନ୍ତର୍ଗତ ହଳଦିଆ ଶ୍ରେଣୀ ସଂରକ୍ଷିତ ଜଙ୍ଗଲରୁ ଠାବ ହୋଇଛି ହାତୀର ଗଳିତ ମୃତଦେହ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ହାତୀଟି ଦୀର୍ଘ ଦିନରୁ ମୃତ୍ୟୁବରଣ କରି ପଚିଯିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଆଠଗଡ଼ ବନଖଣ୍ଡ ଅଧିକାରୀ ପହଞ୍ଚି ମୃତ ହାତୀର କଙ୍କାଳକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦୀର୍ଘ ଦିନ ହେବ ହାତୀଟି ଏଠାରେ ମରି ପଡ଼ିଥିବା ବନ ବିଭାଗ ଏହାକୁ ଜାଣିପାରିଲା ନାହିଁ କିପରି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଏହା ସ୍ୱାଭାବିକ ମୃତ୍ୟୁ ନା କୌଣସି ଶିକାରୀ ହାତୀକୁ ଶିକାର କରିଛି, ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଠଗଡ଼ ପ୍ରତିନିଧି ମନୋଜ ନାୟକ। ମନୋଜ, ବଡ଼ମ୍ବା ରେଞ୍ଜ ଅନ୍ତର୍ଗତ ହଳଦିଆ ଶ୍ରେଣୀ ସଂରକ୍ଷିତ ଜଙ୍ଗଲରୁ ଠାବ ହୋଇଛି ଏକ ହାତୀର ଗଳିତ ମୃତଦେହ ଏବଂ ଦେଖିବା କି ଦୀର୍ଘ ଦିନର ମୃତ୍ୟୁ ପରେ ତାକୁ ଠାବ କରାଯାଇଛି ଏବଂ ଏଠି ବନ ବିଭାଗର ଅପାରଗତାକୁ ନେଇକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଦାବି କରାଯାଇଛି। ମନୋଜ,
ବନଖଣ୍ଡ ବଡ଼ମ୍ବା ରେଞ୍ଜରେ ଅନେକ ସମୟରେ ଗଜରାଜ ବିପଦର ସମ୍ମୁଖୀନ ହେଉଛନ୍ତି, ଯାହାକି କାଲି ଏକ ଘଟଣା ଯାହାକି ପଦାରେ ପଡିଛି। ବନ ବିଭାଗର ଦାୟିତ୍ୱହୀନତା, ହାତୀ ମୃତ୍ୟୁର ଦୀର୍ଘ ଦିନ ପରେ ବନଖଣ୍ଡରେ ହାତୀର କଙ୍କାଳ ମିଳିଛି, କିଛି ନୂଆ କଥା ନୁହେଁ। ସୂଚନାଯୋଗ୍ୟ, ବଡ଼ମ୍ବା ରେଞ୍ଜ ଅନ୍ତର୍ଗତ ହଳଦିଆ ସଂରକ୍ଷିତ ଜଙ୍ଗଲରେ ମହୁଲଖୋଲ ନାମକ ନିକଟସ୍ଥ ଜାଗାରୁ କାଲି ହାତୀ କଙ୍କାଳ ଠାବ କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ। ହାତୀଟି ଦୀର୍ଘ ଦିନରୁ ମୃତ୍ୟୁବରଣ କରି ପଚିଯିବା ଦେଖି ବନ ବିଭାଗକୁ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ, ଯାହାଫଳରେ ବନ ବିଭାଗ ତରବରିଆ ଭାବେ କାହାକୁ ନ ଜଣାଇ ଭେଟେନାରୀ ଡକ୍ଟରଙ୍କୁ ସାଙ୍ଗରେ ନେଇ ଏବଂ ବନ କର୍ମଚାରୀ ଟିମ୍ ଯାଇ ହାତୀଟିକୁ ପୋଷ୍ଟମର୍ଟମ ସାରି ତାକୁ ତରବରିଆ ଭାବରେ ପୋତି ଦେଇ ଆସିଥିଲେ ଏବଂ ଆମର ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଲା ବେଳକୁ ସେମାନେ ସେଠାରୁ ପଳେଇ ଯାଇଥିଲେ। କୌଣସି ଉତ୍ତର ବି ସନ୍ତୋଷଜନକ ଦେଇନଥିଲେ ଏବଂ କାହିଁକି ମୃତ୍ୟୁ ହେଲା, କଣ ହେଲା, କେମିତି ଭାବରେ ହାତୀଟି ମଲା, ତାର କୌଣସି ଉତ୍ତର ବି ସେମାନେ ରଖିନଥିଲେ। ଏଠି ମୁଁ କହି ରଖୁଛି ସନ୍ଧ୍ୟା ଯେ କି ବିଗତ ଦିନରେ ମଧ୍ୟ ଆଠଗଡ଼ ବନଖଣ୍ଡ ରେଞ୍ଜର ବଡ଼ମ୍ବା ରେଞ୍ଜରେ ହାତୀ ମୃତ୍ୟୁର କଳା କାରନାମା ରହିଛି, ଯାହାକି ହାତୀ ଶିକାର କରି ବନ କର୍ମଚାରୀ ମାନେ ଏଥିରେ ସମ୍ପୃକ୍ତ ହୋଇ ହାତୀମାନଙ୍କୁ ଶିକାର କରି ତାର ଦାନ୍ତକୁ ଲୁଟ୍ କରିଛନ୍ତି ଏବଂ ହାତୀମାନଙ୍କୁ ପୋତିଥିବା ଜାଗାରେ ତାକୁ ସ୍ପେଶାଲ ଟିମ୍ ଆସି ସେଗୁଡ଼ିକୁ ଖୋଳି ବାହାର କରି ମାନେ ତାର ତଦନ୍ତ କରିଥିଲେ ଏବଂ ତଦନ୍ତ କରିବା ଫଳରେ ବିଗତ ଦିନରେ 2 ଜଣ ରେଞ୍ଜର, ଜଣେ ଫରେଷ୍ଟର ଏବଂ 6 ଜଣ ବନ କର୍ମଚାରୀ ମଧ୍ୟ ଆରେଷ୍ଟ ହେଇଥିବା ନଜିର ରହିଛି ଏବଂ ଖବରରେ ମଧ୍ୟ ପ୍ରସାରଣ ହେଇଛି। ତେଣୁ ଏଠାରେ ଆଠଗଡ଼ ବନଖଣ୍ଡର ବଡ଼ମ୍ବା ରେଞ୍ଜ ହଉ, ନରସିଂହପୁର ରେଞ୍ଜ ହଉ, ସବୁବେଳେ ବିବାଦକୁ ଆସୁଛି ବନଖଣ୍ଡ, ଯାହାକି ବଦନାମୀର ଶିକାର ହୋଇସାରିଛି। ହାତୀ ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା କରି ଏମାନେ ଜଙ୍ଗଲକୁ ଲୁଟ୍ କରୁଛନ୍ତି। ସନ୍ଧ୍ୟା।
ମନୋଜ, ମୃତ୍ୟୁର ଦୀର୍ଘ ଦିନ ପରେ ଠାବ ହୋଇଛି ଯାହା ଗଳିତ ମୃତଦେହ ହାତୀଟିର ଦୀର୍ଘ ଦିନ ମୃତ୍ୟୁ ପରେ ଉଦ୍ଧାର ହୋଇଛି ଏବଂ ଦେଖିବା କି ବନ ବିଭାଗ ପାଖରେ ଏ ନେଇ କୌଣସି ଖବର ନଥିଲା ନା ବନ ବିଭାଗ ଜାଣି ଶୁଣି ନିଦା ବିଷ୍ଣୁ ସାଜିଥିଲା?
ବନ ବିଭାଗ ପାଖରେ କୌଣସି ଖବର ରହୁନାହିଁ, କାରଣ ଯୋଉ ପେଟ୍ରୋଲିଂ ସିଷ୍ଟମ ରହିଛି ବନ ବିଭାଗ ପାଇଁ, ସେମାନେ ଠିକରେ ପେଟ୍ରୋଲିଂ କରିବାକୁ ଯାଉନାହାନ୍ତି ଏବଂ ହାତୀମାନଙ୍କର ଖବର ବନ ବିଭାଗ ପାଖରେ କୌଣସି ନାହିଁ, ଯାହାକି ଜଙ୍ଗଲକୁ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ଛେଳି ଚରେଇ କିମ୍ବା ଗାଈ ଚରେଇବାକୁ ଯାଉଛନ୍ତି, ସେମାନେ ହାତୀର ମୃତଦେହ ଠାବ କରିବା ପରେ ସେମାନେ ବନ ବିଭାଗକୁ ଖବର ଦେଇଛନ୍ତି ଏବଂ ଖବର ପାଇବା ପରେ ବନ ବିଭାଗ ଟିମ୍ ଯାଇ ତରବରିଆ ଭାବରେ ତାକୁ ଗାତ ଖୋଳି ପୋତି ଦେଇଛନ୍ତି। ସେତେବେଳକୁ ହାତୀଟି ସମ୍ପୂର୍ଣ୍ଣ ପଚି ଯାଇଥିଲା ଏବଂ ଅସ୍ଥି କଙ୍କାଳ ଯାହା ରହିଥିଲା। ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ। ହାତୀ ଉତ୍ପାତ ଅଭିଯୋଗ ପାଇ ଘଉଡ଼ାଇବାକୁ ଯାଇଥିଲେ। ହେଲେ ଘଉଡ଼ାଇବା ବେଳେ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କଲେ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ କର୍ମଚାରୀ। କେନ୍ଦୁଝରରେ ଜିଲ୍ଲାରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଏଲିଫ୍ୟାଣ୍ଟ ସ୍କ୍ୱାଡ୍ର ବସନ୍ତ ମହାନ୍ତ। ଖବର ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ସଦର ରେଞ୍ଜର ଝାରବେଡ଼ା ଗାଁ ନିକଟରେ 7 ଟିକିଆ ବଣୁଆ ହାତୀ ପଲ ଉତ୍ପାତ ମଚାଉଥିବା ଅଭିଯୋଗ ହୋଇଥିଲା। ତେବେ ଖବର ପାଇ ହାତୀପଲଙ୍କ ଉପରେ ନଜର ରଖିଥିବା ସମୟରେ ଏକ ହାତୀ ଆକ୍ରମଣ କରିବାରୁ ତାଙ୍କୁ ମୃତ୍ୟୁ ଘଟିଛି। ନାଳରୁ ଏକ ବସ୍ତାରୁ କଙ୍କାଳ ଉଦ୍ଧାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତ ବଡ଼ ହାବେଳି ସାହି ପାଞ୍ଚଘେରିଆ ଲୁଣାବନ୍ଧରୁ ମଣିଷ କଙ୍କାଳ ସହ ଖପୁରା ଠାବ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଖବର ଅନୁଯାୟୀ ବୁଧବାର ଦିନ ଉକ୍ତ ସ୍ଥାନରୁ ଏକ ଜେସିବି ନାଳ ଖୋଲୁଥିବା ବେଳେ ଏକ ବସ୍ତା ମିଳିଥିଲା। ପରେ ଉକ୍ତ ବସ୍ତାରୁ କଙ୍କାଳ ସହିତ ମଣିଷ ମୁଣ୍ଡ ବାହାରିଥିବାରୁ ଲୋକଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। ସେପଟେ ଗତ 27 ତାରିଖରେ ବଡ଼ ହାବେଳି ସାହି ପାଞ୍ଚଘେରିଆ ଗାଁର ମା ଓ ଝିଅ ସୁଭଦ୍ରା ଯୋଜନାରେ ଫର୍ମ ପକାଇବାକୁ ଯାଇ ଆଉ ଫେରିନଥିଲେ। ବହୁ ଖୋଜାଖୋଜି ପରେ ମା ଓ ଝିଅଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ।
ଉଠେଇତେ ଉଠେଇତେ ସାର୍ ଗୋଟେ ବସ୍ତା ବାହାରିଲା। ବସ୍ତା ବାହାରିଲା, ପଚା ବସ୍ତା ଭିତରୁ ପଚା ଦୁର୍ଗନ୍ଧ ବାହାରୁଛି। ତେଣୁ ଏ ରାସ୍ତାର ଲୋକ ଯାଉଛନ୍ତି। ତେଣୁ ଲୋକ ଆମ ଗାଁର ହାଓ ହାଲା କଲେ ଯେ ଏଇ ବସ୍ତା ଭିତରେ କ'ଣ ଦୁର୍ଗନ୍ଧ କରୁଛି। ତାକୁ ସେତେବେଳକୁ ଆସିକି ଆମେ ସାର୍ ଦେଖିଲା ବେଳକୁ କୁକୁର ଶିଆଳ ଟାଣିକି ଖାଉଛନ୍ତି। ତେଣୁ ଆଉ ଯାହା ୱେଷ୍ଟ ପଡ଼ିଛି, ଆମେ ଦେଖୁଛୁ ଯେ ମଥା ଆଉ ବସ୍ତା ଭିତରେ ଏ ଜିନିଷ ବନ୍ଧା ହେଇକି ପଡ଼ିଛି। ତେଣୁ କିଏ ମାରିଛି କି ତାର କ'ଣ କରିଛି କି ତାର ସେଇ ଲୋକ କି ତାର କିଏ, ଆମେ ତ ଜାଣିନାହୁଁ। ତେଣୁ କହୁଛନ୍ତି ଏଠିକା ଲୋକ ମାରିଛନ୍ତି ବୋଲି, ଏଇ ତା ଜ୍ୱାଇଁ ମାରିଛି ବୋଲି କହୁଛନ୍ତି। ତାକୁ ବି ଥାନାକୁ ଡାକିଛନ୍ତି। ତା କ'ଣ ଆଉ ସାର୍ ଆମେ ମୁଁ ଆଉ କେମିତି ଜାଣିବୁ? ଆମେ ଆଉ ନ ଜାଣିବା ପର୍ଯ୍ୟନ୍ତ କିଛି ଠିକ୍ ଖବର ଆମେ ଆଉ
ଆଜିକି 20 ଦିନ ହେଇଯିବ। ଆଉ ଏଠୁ ହଠାତ୍ ଦିନେ ସନ୍ଧ୍ୟାବେଳେ ଆଉ ମା ଝିଅ 2 ଜଣ ନିଖୋଜ ହେଇଗଲେ। ଆଉ ଗୋଟେ ଦିନ ଗୋଟେ ରାତି ଗଲା ପରେ ଯେତେବେଳେ କିଛି ଖବର କିଛି କୁଆଡ଼ୁ ମିଳିଲାନି, ଆମେ ଯାଇକି ଥାନାରେ ରିପୋର୍ଟ କରିକି ଆସିଥିଲୁ। ଆଉ ମଝିରେ ବି ଥାନା ଷ୍ଟାଫ୍।
ମନ୍ଦିର ଉପରକୁ ମାଡ଼ିଗଲା ଟ୍ୟାଙ୍କର। ବଲାଙ୍ଗୀର ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ରୋଡ ଛକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ଆଜି ଭୋର ସମୟରେ ଏକ ଟ୍ୟାଙ୍କର ରୋଡ ଛକ ସ୍ଥିତ ଶନି ମନ୍ଦିରକୁ ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ି ଚାଳକ ଗୁରୁତର ହୋଇଛନ୍ତି। ଏନେଇ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି।
ଗାଡ଼ି ଗୋଟେ ମନ୍ଦିରରେ ଚଢ଼ି ଯାଇଛି ଆଜ୍ଞା, କେତେବେଳେ ଘଟଣା ଆଉ କାଣା ଦେଖିଲେ ଆପଣ?
ଆଜି ସକାଳ ଭୋର 5ଟାରେ ଆଜ୍ଞା ବେଦାନ୍ତର ଗାଡ଼ି ଆସି ଶନି ମନ୍ଦିରକୁ ଆମର ଲଗାଇ ଦେଇଛି। ସେଠି ମନ୍ଦିର ଭାଙ୍ଗି ଯାଇଛି ସବୁ। ଆଉ ମୁଁ ଜଷ୍ଟ ପହଞ୍ଚି ଗଲି, ଗୋଟେ ସେକେଣ୍ଡର ଲାଗି ମୁଁ ବି ସେଭ୍ ହେଇଗଲି, ନହେଲେ ମୁଁ ବି ଡେଥ୍ ହେଇଯାଇଥିଲି।
ଆଜି ଯେହେତୁ ଆଜି ସଂକ୍ରାନ୍ତି ଥିଲା, ଲୋକଙ୍କର ଭିଡ଼ ଥିଲା, ଆପଣ କେତେବେଳେ ଆସିଲେ, କେନ୍ତା ଅବସ୍ଥାରେ ଆପଣ?
ମୁଁ ତ 4 ବଜେନୁ ମନ୍ଦିର ଖୋଲିଦେଲି, ଶିବ ମନ୍ଦିର ଆଉ ମା ମନ୍ଦିର ପୂଜା ସାରିଲି, ଆଳତି କଲି। ଆଉ ଶ୍ରଦ୍ଧାଳୁମାନେ ଆମର ଭକ୍ତମାନେ ବି କିଏ ଆସିନଥିଲେ।
ମାଛକୁଣ୍ଡ ଡି ଡ୍ୟାମ୍ ନିକଟ ବୁଡେଲ ମନ୍ଦିର ସମ୍ମୁଖରେ ଜିପ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 5 ପର୍ଯ୍ୟଟକ ଆହତ। ଆହତଙ୍କ ମଧ୍ୟରୁ ଜଣେ ମହିଳାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଅନକାଡେଲି ପ୍ରକଳ୍ପ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ତେବେ ସୂଚନା ଅନୁଯାୟୀ ଆନ୍ଧ୍ରପ୍ରଦେଶର ପେଦବାଇଲରୁ ପର୍ଯ୍ୟଟକମାନେ ମାଛକୁଣ୍ଡ ଡୋଡୋମା ଜଳପ୍ରପାତ ବୁଲିବା ପାଇଁ ଆସିଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମା ମହାମାୟାଙ୍କ ବିଦାୟ ପରେ ଧରାପୃଷ୍ଠ ଓହ୍ଲାଇ ଆସିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ରାଜ୍ୟର କୋଣ ଅନୁକୋଣରେ ମାଙ୍କ ପୂଜା ବେଶ୍ ଜାକଜମକରେ ଅନୁଷ୍ଠିତ ହେଉଛି। ଛେଣ୍ଡିପଦା ବ୍ଲକର ବିଭିନ୍ନ ଗ୍ରାମରେ ଗତକାଲିଠାରୁ ପୂଜା ମଣ୍ଡପଗୁଡ଼ିକରେ ମା ମହା ଆଡ଼ମ୍ବରରେ ପୂଜା ପାଉଛନ୍ତି। ଚଳିତ ବର୍ଷ ଛେଣ୍ଡିପଦାରେ 9ଟି ପୂଜା ମଣ୍ଡପରେ 11 ଦିନ ଧରି ଧନଦାତ୍ରୀ ପୂଜା ପାଇବେ ବୋଲି ସୂଚନା ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଛେଣ୍ଡିପଦାରୁ ଯୋଡ଼ି ହୋଇଛନ୍ତି ହଟକେଶ୍ୱର ଷଡ଼ଙ୍ଗୀ। ହଟକେଶ୍ୱର, ଦେଖିବା କି ଗତକାଲି ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଛି, ଗଜଲକ୍ଷ୍ମୀ ପୂଜା ହେଉଛି। ଦେଖିବା କି ରାଜ୍ୟର କୋଣ ଅନୁକୋଣରେ ମାଙ୍କର ପୂଜା କରାଯାଉଛି, ବେଦ ପାଠରେ ମଧ୍ୟ ପରିବେଶ କମ୍ପୁଛି। ତେବେ 9ଟି ପୂଜା ମଣ୍ଡପରେ ବର୍ତ୍ତମାନ ଦେଖିବା କି ଛେଣ୍ଡିପଦାର 9ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ବର୍ତ୍ତମାନ କିଭଳି ରହିଛି ପରିବେଶ ଏବଂ ଲୋକମାନେ କେତେ ଉତ୍ସାହିତ ମାଙ୍କ ପାଇଁ?
ହଁ, ଦେଖନ୍ତୁ ସନ୍ଧ୍ୟା, ଶାରଦୀୟ ପୂଜାର ଅନ୍ତିମ ପର୍ବରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କର ପୂଜା। ଏଥିପାଇଁ ଚଳଚଞ୍ଚଳ ସାରା ଓଡିଶା, ଓଡିଶାର କୋଣ ଅନୁକୋଣରେ ପୂଜା ମଧ୍ୟ ହଉଛି। ସହିତ ଛେଣ୍ଡିପଦାର 9ଟି ପୂଜା ମଣ୍ଡପରେ ମା ଧନଦାତ୍ରୀ ଲକ୍ଷ୍ମୀ ପୂଜା ପାଉଛନ୍ତି। ମୁଁ ମୋ ସହଯୋଗୀ କହିବି ଦେଖେଇବେ କି କିପରି ଭାବରେ ମନ୍ତ୍ର ପାଠରେ ଉଛୁଳି ପଡୁଛି ପୂଜା ମଣ୍ଡପ। ଆମେ ଅଛୁ ଛେଣ୍ଡିପଦା କୁମ୍ଭାର ସାହି ସ୍ଥିତ ଯୋଉ ଅଛି ପୂଜା ମଣ୍ଡପ, ମା ଲକ୍ଷ୍ମୀ ପୂଜା ମଣ୍ଡପ, ଆମେ ସେଇଠି ଅଛୁ। ଦେଖନ୍ତୁ, ବ୍ରାହ୍ମଣଙ୍କର ମନ୍ତ୍ର ଧ୍ୱନିରେ ବର୍ତ୍ତମାନ ପୂଜା ଚାଲିଛି। ଶ୍ରଦ୍ଧାଳୁ ମଧ୍ୟ ଏଠି ଭିଡ ଅଛନ୍ତି। ଆମେ ଦେଖେଇବୁ କି କିପରି ଭାବରେ ପଣ୍ଡିତଙ୍କର ପୂଜା ଚାଲିଛି। ଆମ ସହିତ ମଧ୍ୟ ଅଛନ୍ତି କର୍ମକର୍ତ୍ତା, ଆମେ ତାଙ୍କୁ ପଚାରିବା। କଣ କହିବେ ଆଜ୍ଞା, ପୂଜା କେତେ ଦିନ ଧରି ଚାଲିବ ଆଉ?
ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ। ଆମର ସର୍ବଜନୀୟ ମହାଲକ୍ଷ୍ମୀ ପୂଜା କମିଟି ଗତ 2023 ମସିହା ଠାରୁ ଆମର ଶାନ୍ତି ଶୃଙ୍ଖଳାରେ ଚାଲି ଆସିଛି। ଏ ପୂଜା ଆମର ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ସମସ୍ତ ଭକ୍ତଗଣ ଏବଂ ମା ମାଉସୀ ମାନେ ସମସ୍ତେ ଆସିକି ଆମେ ଯୋଗଦାନ କରୁଛୁ ଏବଂ ପ୍ରତ୍ୟେକ ଦିନ ଆମର ଅନ୍ନ ଭୋଗ ପ୍ରସାଦ ଚାଲିଛି ଏବଂ ଆମର କର୍ମକର୍ତ୍ତା ସମସ୍ତେ ସହଯୋଗ ବି କରୁଛୁ। ତେଣୁ ଜୟ ମା ମହାଲକ୍ଷ୍ମୀ।
ଦେଖନ୍ତୁ, ମାଙ୍କର ଯୋଉ ଅଛି ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ଭୋଗ, ଏଠି କଣ ସବୁ ସ୍ୱତନ୍ତ୍ର ଭୋଗ ହୁଏ?
ଆମର ସ୍ୱତନ୍ତ୍ର ଭୋଗ ଅନ୍ନ ଭୋଗ, ଡାଲମା, ଖେଚୁଡ଼ି, କ୍ଷୀରି ଏବଂ ନୀତି ଭୋଗ ଡେଲି ଲାଗୁଅଛି ଏବଂ ଆମର ପୁରୋହିତ ଡେଲି ଆମର ପୂଜା ଅର୍ଚ୍ଚନା କରୁଛନ୍ତି। ହୋମ ଯଜ୍ଞ ଚାଲିଅଛି, ବାଦ୍ୟ ମନ୍ତ୍ରରେ।
ଦେଖନ୍ତୁ, ଯାହା ଅଛି ମାଙ୍କର ଏଠି ସ୍ୱତନ୍ତ୍ରତା ମଧ୍ୟ ଅଛି। ଆଜି ଯେହେତୁ ଗୁରୁବାର, ଗୁରୁବାରରେ ମାଙ୍କ ନିକଟରେ ଆପଣଙ୍କର ଲାଗି ହବ ପିଠା ଭୋଗ। ଆମ ସହିତ ଜଣେ ମା ଅଛନ୍ତି, ଆମେ ସେ ମାଙ୍କୁ ପଚାରିବା। ମା, କଣ କହିବେ ଆପଣ, ପୂଜା କେମିତି ଚାଲିଛି? ଦେଖନ୍ତୁ, ଆମ ସହିତ ଆଉ ଜଣେ ମଧ୍ୟ ମା ଅଛନ୍ତି। ମା, କଣ କହିବେ, ଯୋଉ ପୂଜା ହଉଛି ଆପଣ କିପରି ଭାବରେ କେତେ ଶ୍ରଦ୍ଧାରେ ପୂଜା କରୁଛନ୍ତି?
ମାଙ୍କ ପୂଜା ଆମେ ଗତ ବର୍ଷରୁ ଆରମ୍ଭ କରିଲୁଣି, ଏ ବର୍ଷକୁ 2 ବର୍ଷ ହେଲା। ଆଉ ଚାରି ସାହି ମିଶିକିରି ପୂଜା ଏଠି କରୁଥିଲୁ। ନନା ମାନେ ମଧ୍ୟ ପୁରୀରୁ ଆସିଛନ୍ତି। ଆଉ ଖୁବ ମାନେ ଧୁମଧାମରେ ପୂଜା, ସମସ୍ତ ମା ଭଉଣୀ ଖୁସି ବାସି ହେଇ, ଆଉ ବାପା ମାନେ, ଭାଇ ମାନେ, ସମସ୍ତେ ଛୋଟ ପିଲାମାନେ ଖୁସି ହେଇ ଏଠି ପୂଜା ଆମେ ଆରମ୍ଭ କରିଛୁ।
ହଁ, ଦେଖନ୍ତୁ ସନ୍ଧ୍ୟା, ଯେପରି ମା କହୁଥିଲେ କି ପୂଜା ମହା ଆଡମ୍ବରରେ ଚାଲିଛି। ଆମ ପାଖରେ ଅଛନ୍ତି ପଣ୍ଡିତ ମହାଶୟ, ଆମେ ତାଙ୍କୁ ପଚାରିବା। କଣ କହିବେ ପଣ୍ଡିତ ମହାଶୟ, ମାଙ୍କର ଯୋଉ ପୂଜା ଚାଲିଛି କେତେ ଦିନ ଧରି ଚାଲିବ, ପୂଜାର ବିଧି କିପରି ରହୁଛି?
ବର୍ତ୍ତମାନ ଭଗବତୀ ମା ଲକ୍ଷ୍ମୀଙ୍କର ପୂଜା 11 ଦିନ ଧରି ଚାଲିଛି। ଆଜି ଦ୍ୱିତୀୟ ଦିନ। କାଲି କଳସ ଯାତ୍ରା ହେଇଥିଲା, ମାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା ଏବଂ ଆଜି ମାଙ୍କର ପଞ୍ଚକର୍ମରେ ପୂଜା କରାଗଲା ଏବଂ ଷୋଡ଼ଶ ପୂଜା ଉପଚାରରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ ଏବଂ ନୈବେଦ୍ୟ କରାଯିବ। ବିଶ୍ରାମ ପରେ ହୋମ ଯଜ୍ଞ ଆରମ୍ଭ କରାଯିବ। ସନ୍ଧ୍ୟା ଟାଇମରେ ମାଙ୍କର ଆଳତି କାର୍ଯ୍ୟ ଆରମ୍ଭ କରାଯିବ। ପୁଣି କାଲି ସକାଳକୁ ସୂର୍ଯ୍ୟ ପୂଜା ଆରମ୍ଭ କରାଯିବ। ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ, ମଣ୍ଡଳ ପୂଜା କରାଯିବ, ବାସ୍ତୁମଣ୍ଡଳ, ଗ୍ରହମଣ୍ଡଳ, ଲକ୍ଷ୍ମୀ ମଣ୍ଡଳ ପୂଜା କରାଯିବ। ଏମିତି କ୍ରମେଣ ଭାବରେ ମାଙ୍କର ଆଉ 10 ଦିନ ଯାକ ପୂଜା ଏମିତି ହିଁ କରାଯିବ।
ଦେଖନ୍ତୁ, ପଣ୍ଡିତ ମହାଶୟ ଯାହା କହିଲେ କି ସକାଳୁ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା ମଧ୍ୟ ମାଙ୍କର ଅନୁଷ୍ଠିତ ହବ। ଆମେ ପଣ୍ଡିତଙ୍କୁ ପଚାରିବା, ମାଙ୍କର ଯୋଉ ଅଛି ପ୍ରସାଦ ଭୋଗ, ତାର ସ୍ୱତନ୍ତ୍ରତା କଣ ରହିଛି ଏଠି ଆଉ କଣ ସ୍ୱତନ୍ତ୍ର ଭୋଗ ଲାଗେ?
ଦେଖନ୍ତୁ, ମାଙ୍କର ଏଠି ଦେବତାଙ୍କର ଯେହେତୁ ରହୁଛି, କିନ୍ତୁ ଇଏ ଭଗବତୀ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭୋଗ ଆଦି ରହିଛି। ଖେଚୁଡି ଭୋଗ ହବ, ଡାଲମା ଭୋଗ, ଆମର କ୍ଷୀରି, ଆମ୍ବିଳ, ପିଠାପଣା, ଏସବୁ ମାଙ୍କର ବିଧିବିଧାନରେ ଭୋଗ କରାଯିବ।
ଦେଖନ୍ତୁ ସନ୍ଧ୍ୟା,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ହଟକେଶ୍ୱର ଆପଣଙ୍କର ତମାମ ଆଲୋଚନା ପାଇଁ।
ଆଜି ପ୍ରସିଦ୍ଧ ସୁନାଦେଇ ଯାତ୍ରା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ମାଙ୍କ ସୁନାଦେଇ ଯାତ୍ରା ନେଇ ଚଳଚଞ୍ଚଳ ସୁନାବେଡ଼ା। ଦୁର୍ଗମ ସୁନାବେଡ଼ା ଅଭୟାରଣ୍ୟରେ ପୂଜା ପାଆନ୍ତି ପ୍ରତ୍ୟକ୍ଷ ଦେବୀ ମା ସୁନାଦେଇ। ତେବେ ମାଓ ଇଲାକା ହେତୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେ ଆମ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ଝାସକେତନ ରଣା।
ପ୍ରସିଦ୍ଧ ମା ସୁନାଦେଇଙ୍କର ଛତରଯାତ୍ରା ଆଜି ଆରମ୍ଭ ହୋଇଛି। ଆଜି ଛତର ଯାତ୍ରାରେ ହଜାର ହଜାର ଦର୍ଶକଙ୍କୁ ଦେଖିବାକୁ ମିଳିଛି। ମା ସୁନାଦେଇ ଘଞ୍ଚ ଜଙ୍ଗଲରେ ଲାଲଗଡ଼ରେ ପୂଜା ପାଉଛନ୍ତି ମା ସୁନାଦେଇ। କିନ୍ତୁ ସୁନାଦେଇ ମାଙ୍କୁ ଦର୍ଶନ କରିବା ପାଇଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ କଳାହାଣ୍ଡି, ବରଗଡ଼, ବଲାଙ୍ଗୀର ଏମିତି ଅନେକ ଜିଲ୍ଲାରୁ ଆସିକି ଲୋକଙ୍କୁ ମା ମାନସିକ ଯାହା ରଖିଥିଲେ ତାହା ପୂରଣ କରାଯାଏ। କିନ୍ତୁ ମା ପାଖେ ଯାହା ବି ମାନସିକ ରଖିଥିବେ ତାହା ପୂରଣ ହୁଏ ବୋଲି ସମସ୍ତ ଲୋକ କୁହନ୍ତି। ଆମ ସହିତ ସିଧାସଳଖ ସ୍ଥାନୀୟ ଲୋକ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, କାଣା ଏଇ ମାଙ୍କର କେତେ ବିଶ୍ୱାସ ଅଛି ସାର୍?
ସାର୍, ଇଏ ମାଙ୍କର ବହୁତ ଶକ୍ତି ଅଛି। ଆମ ମାଙ୍କ ଶକ୍ତି ସବେ ଆମର ଛତିଶଗଡ଼, ମାନେ ଆମର ଓଡ଼ିଶା କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରନୁ ସବୁ ଲୋକ ଆସନ୍। ମୁଇଁ ବି ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ
କେତେ ଭିଡ଼ ଭାଡ଼?
ମାନେ ଇଏ ପଞ୍ଚାୟତର ଲୋକ, ବହୁତ ଭିଡ଼। ଆମେ କାଲିଠାରୁ ଆସିକରି ଦେଖୁଛୁଁ, ବହୁତ ଭିଡ଼। ଆମେ ଆସିଲା ବେଲେ ବି ବହୁତ ଗାଡ଼ି ମଟର ଯାହା ବାଟ ଦେବାକେ ବଡ଼ା ଅସୁବିଧା ହେଲା। ମା ବହେନ ଅନ୍ୟ ଅନ୍ୟ ଲୋକ ବହୁତ ଭିଡ଼ ଅଛି।
କେତେ ବିଶ୍ୱାସ ଅଛି?
ମା ଉପରେ ବହୁତ ସଫଳତା ବିଶ୍ୱାସ ଅଛି। ମାଙ୍କ ନାଁ ସମସ୍ତଙ୍କ ହୃଦୟ କିଣି ନେସି ଆରୁ ମା ଯେମିତି କରି ପୁରା ଡୋରି ବନ୍ଧନେ ଧରି ଆନସନ୍। ମାଙ୍କ ସେବାନେ ମୁଇଁ ବି ନୂଆ ଲୋକ, ଏଇ ବର୍ଷ ମୋତେ ବି ମାଙ୍କ ଯେମିତି ଆଶୀର୍ବାଦ କରୁଣା ହେଲା, ମା ଯେମିତି ଡାକିଲେ ଡୋରି ଲାଗିଲା, ମୁଇଁ ଆସିକରି ମାଙ୍କ ଦର୍ଶନ।
ଦେଖନ୍ତୁ, ଯାହାକି ଆମେ ଭକ୍ତମାନଙ୍କ ସହିତ ଯେଉଁ ଆଲୋଚନା କରିଥିଲୁ, ଏଠି ଯେ ମାଙ୍କ ସୁନାଦେଇ ପ୍ରତ୍ୟକ୍ଷ ଦେବୀ, ଯାହାକି ଘଞ୍ଚ ଜଙ୍ଗଲ ଲାଲଗଡ଼ରେ ମା ପୂଜା ପାଉଛନ୍ତି, ଯାହାକି ଏଠି ଗୋଟେ ଇତିହାସ ଅଛି, ଖାଲି ପାଦରେ ଆସି ଲୋକେ କରନ୍ତି। ଏଠି ଯେତେ ଚୋଟକିଆ ଭଞ୍ଜିଆ ଅଛନ୍ତି, ସେ ଲୋକେ ଧୋପ ଡ୍ରେସ୍ ପିନ୍ଧିଥାନ୍ତି, ଧୋପ ଧୋତି ପିନ୍ଧିଥାନ୍ତି, କିନ୍ତୁ ଲୋକେ ଆସିକି ଯାହାକି ମାନସିକ ରଖିଥାନ୍ତି, ଯାହା ବି ମାନସିକ ରଖିଥିଲେ ତାହା ପୂରଣ ହେଇଥାଏ। ଆଉ ଜଣେ ଭକ୍ତ ଅଛନ୍ତି। ସାର୍, ଆଜି ମା ସୁନାଦେଇଙ୍କ ଛତର ଯାତ୍ରାକେ ଦର୍ଶନ କରିବା ଲାଗି ଆସିଛନ୍, ଭଲ ଲାଗୁଛି?
ଜୟ ବହୁତ ଖୁସି ଅଛୁ ଆମେ। ଜୟ ମା ସୁନାଦେଇ। ସୁନାବେଡ଼ାରେ ବହୁତ ଦିନରୁ ଏଇଟା ଗୋଟେ ଚାଲି ଆସିଛେ। ତ ସମସ୍ତେ ନେଇକେ ମା ସୁନାଦେଇକେ ଆସିକରି ମାନସିକ କରି କରି ଗଲେ, ତାଙ୍କର ପୂରଣ ହେଲା ପରେ ଆନିକରି ଯେନ୍ଟାକି ମାନସିକ କରିଥିବେ, ବୋକା ହଉ କି କୁକୁଡ଼ା ହଉ, ଯେନ୍ଟା ବି ହଉ, ସେଥିରୁ ସତ୍ ପ୍ରତ୍ୟକ୍ଷ ଅଛି ବୋଲିକରି ନେଇକେ ସବୁ ଲୋକ ବହୁତ ବହୁତ ଦୂରରୁ ଆସୁଛନ୍। ଛତିଶଗଡ଼, ବଲାଙ୍ଗୀର, ବରଗଡ଼, ସିନାପାଲି, ବୁଡ଼େନ, ଖରିଆରରୁ ଆମେ ଆସିଛୁଁ। ବହୁତ ଭଲ ଲାଗ୍ସି ଆଉ ମାଆକେ ଦର୍ଶନ କରବା ଲାଗି ବହୁତ ବହୁତ ଦର୍ଶକମାନେ ଆସୁଛନ୍ ଆଉ ବହୁତ ଖୁସ୍ ଅଛନ୍ ଆମର ଦର୍ଶକମାନେ ବି। ତାପରେ ବୋଲ ଛତର ବି ବୁଲୁଛେ ଆମେ।
ଦେଖନ୍ତୁ, ଯାହାକି ଲୋକଙ୍କ ସହିତ ଯେଉଁ ଆଲୋଚନା କରୁଥିଲୁ, ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଇଟା ହେଲା ମା ସୁନାଦେଇଙ୍କର ଛତର ଯାତ୍ରା। ମା ସୁନାଦେଇ ପୂଜା ପାଉଛନ୍ତି ଘଞ୍ଚ ଜଙ୍ଗଲରେ। ଏଠି ଜିଲ୍ଲା ପୁଲିସ ପକ୍ଷରୁ, CRPF, DVF, ଜିଲ୍ଲା ପୁଲିସ ପକ୍ଷରୁ ପୁରା କଡ଼ାକଡ଼ି ସୁରକ୍ଷା ଦେଉଛି। ଏ ଘଞ୍ଚ ଜଙ୍ଗଲ ଲାଲଗଡ଼ରେ ମା ପୂଜା ପାଉଛନ୍ତି, ଯାହା ବି ମାନସିକ ରଖିଥିଲେ ତାହା ପୂରଣ ହୋଇଥାଏ। ନୂଆପଡ଼ାରୁ ସଂସ୍କୃତ MBC news.